ଅକ୍ଟୋବର 16, 1914। ତୁ ଚାହୁଁ ମୁଁ ଯେପରି ଗୋଟିଏ ଜଳବାହୀ ପ୍ରଣାଳୀ ତୁଲ୍ୟ ହୋଇଉଠେ, ନିରନ୍ତର ଉନ୍ମୁକ୍ତ, ନିରନ୍ତର ବୃହତ୍ତର ହୋଇଚାଲେ, ଯଦ୍ୱାରା ତୋ ଶକ୍ତି ପ୍ରଚୁର ଭାବେ ଏ ଧରଣୀ ଉପରେ ପ୍ରବାହିତ ହୋଇପାରିବ। ହେ ଭଗବାନ, ତୋ ଇଚ୍ଛା ପୂର୍ଣ୍ଣ ହେଉ। ଏକ ମହାନ ଆନନ୍ଦ ମଧ୍ୟରେ ମୁଁ କ'ଣ ତୋର ଇଚ୍ଛାଶକ୍ତି ଓ ତୋର ଚିତ୍ଶକ୍ତି ନୁହେଁ? ସତ୍ତା ଅପରିମେୟ ଭାବେ ସମ୍ପ୍ରସାରିତ ହେଉଛି ବିଶ୍ୱସମ ବିଶାଳ ହୋଇ ଉଠିବା ନିମନ୍ତେ। ମା।